ପ୍ରତୀକ ପୀତାମ୍ବର ସୁନାବେଶ ହେଉଛନ୍ତି ବୃହସ୍ପତିଙ୍କର ପ୍ରତୀକ। ଅର୍ଦ୍ଧ ହାତ ଯେଉଁ ଗୋଡ଼ ହାତ ଖଣ୍ଡିଆ, ଏ ହେଉଛି ରାହୁକେତୁଙ୍କର ପ୍ରତୀକ। ତେଣୁ ଜଗନ୍ନାଥ ମହାପ୍ରଭୁ ଯେଉଁ ବର୍ତ୍ତମାନ ରଥାରୂଢ଼ ହେଇକି ଗୁଣ୍ଡିଚାକୁ ବିଜୟ କରିବେ, ଏ ଗୋଟିଏ ମହାଜାଗତିକ ଯାତ୍ରା ହେବ। ଏ ସାଧାରଣ ଯାତ୍ରା ନୁହେଁ, କାହିଁକିନା ତାଙ୍କର ଶରୀରରେ ସମସ୍ତେ ଅଛନ୍ତି। ସେ ରାଧାକୃଷ୍ଣଙ୍କର ମିଳିତ ବିଗ୍ରହ, ଯେମିତି ହର ପାର୍ବତୀଙ୍କର ମିଳିତ ବିଗ୍ରହ, ଅର୍ଦ୍ଧାଙ୍ଗ ଈଶ୍ୱର ଅର୍ଦ୍ଧାଙ୍ଗ ପାର୍ବତୀ ପ୍ରାୟ ଦିଶେ ଚିତ୍ର ବ୍ୟମର ମୂରତି। ତେଣୁ ସେଇ ମହାପ୍ରଭୁ ଚାହିଁ ରହିଛନ୍ତି ଅପଲକ ନୟରେ ଭକ୍ତ ଭଗବାନଙ୍କର ମିଳନ ହେଉଛି। ଯେତେବେଳେ କୃଷ୍ଣ ଗୋପପୁରେ ଥିଲେ, ଅକ୍ରୁର ଆଣିଣ ଗଲା ତ, ଗାଈ ଦୁହୁଁ ଦୁହୁଁ କେଶ ଫିଟି ଗଲା, ଗାଈ ଦୁହୁଁ ଦୁହୁଁ କେଶ ଫିଟି ଗଲା, ଚତୁର୍ଭୁଜ ହେଲେ ଅନନ୍ତ ନାହିଁ ନାହିଁ ତ। ଏ ପ୍ରଭୁଙ୍କ ଭଳି ଆଉ ପ୍ରଭୁ ନାହାନ୍ତି। ହେ ପ୍ରଭୁ, ତୁମକୁ ଆମେ କୃପା କରିବା ପାଇଁ ପ୍ରଣାମ କରୁଛୁ, ପ୍ରଣପତି ଜଣାଉଛୁ, ପ୍ରଣତି ଜଣାଉଛୁ ପ୍ରଭୁ। ସୁଗ୍ରୀବର ସଙ୍ଗେ ମୈତ୍ର ହୋଇଣ ବାଳିକି ବିନାଶ କଲେ ତ, ରାବଣ ଭ୍ରାତା ଯେ ଶରଣ ପଶିଲା, ରାବଣ ଭ୍ରାତା ଯେ ଶରଣ ପଶିଲା, ଲଙ୍କା ଗଡ଼ ତାକୁ ଦେଲେ ତ ନାହିଁ ନାହିଁ ତ। ହେ ପ୍ରଭୁ, ତୁମ ଭଳି ଆଉ ପ୍ରଭୁ ନାହିଁ ଏ ଦୁନିଆରେ, ତୁମ ଭଳି ଆଉ କେହି ନାହିଁ। ତୁମେ ଭକ୍ତ ବତ୍ସଳ, ଭକ୍ତ ପାଇଁ ତୁମେ ସବୁ କରୁଛ। କୁରୁସଭା ତଳେ ଦ୍ରୌପଦୀ ଚିନ୍ତିଲା, କୋଟି ବସ୍ତ୍ର ଦିଆ ଇଲେ ତ, ଭାରତ ଯୁଦ୍ଧରେ ଭରତିଆ ପକ୍ଷୀ ଘଣ୍ଟ ଘୋଡ଼ାଇ ରଖିଲେ ତ ନାହିଁ ନାହିଁ ତ। ମହାଭାରତ ଯୁଦ୍ଧରେ ଭରତିଆ ଚଢ଼େଇଟିଏ ସେ କହିଲା, ଏ ଯୁଦ୍ଧରେ ମୁଁ ତ ମରିଯିବି, ତେଣୁ ପ୍ରଭୁ ତୁମେ ରକ୍ଷା କର। ଘଣ୍ଟ ଘୋଡ଼େଇକି ପ୍ରଭୁ ରକ୍ଷା କରିଥିଲେ। ତେଣୁ କୀଟ ପତଙ୍ଗ ସମସ୍ତଙ୍କର ସେ ପ୍ରଭୁ, ସମସ୍ତଙ୍କର ମାଲିକ। ଯିଏ ତାଙ୍କୁ ଯେଉଁ ରୂପରେ ଡାକିବ ସେ ନିଶ୍ଚୟ ତାକୁ ଦର୍ଶନ ଦେବେ, ତାକୁ ନିଶ୍ଚୟ ତାକୁ ସହାୟତା କରିବେ। ତେଣୁ ପ୍ରଭୁଙ୍କୁ ଆମେ ଡାକିବା। ଦେଖନ୍ତୁ ଭକ୍ତମାନେ କିଭଳି ଭାବରେ ଚାହିଁଛନ୍ତି, ପ୍ରବଳ ଖରା ତା ସତ୍ତ୍ୱେ ସମସ୍ତେ ଚାହିଁ ରହିଛନ୍ତି। ହେ ପ୍ରଭୁ ଆସ, ଆମେ ତୁମକୁ ଦର୍ଶନ କରିବୁ, ତୁମକୁ ପ୍ରାପ୍ତ କରିବୁ ଆଉ ବିସର୍ଜନ କରିବୁ ନାହିଁ। ହେ ପ୍ରଭୁ, ସମସ୍ତଙ୍କୁ କୃପା କର। ଏମନ୍ତ ସାମନ୍ତ ତ୍ରିଭୁବନେ ନାହିଁ ନାଶନେ ଆରତି ଆରତ, କହେ ଦୀନ କୃଷ୍ଣ ଦାସ ଯେ ଶ୍ରୀକୃଷ୍ଣ, କହେ ଦୀନ କୃଷ୍ଣ ଦାସ ଯେ ଶ୍ରୀକୃଷ୍ଣ, ପଦ୍ମ ପାଦେ ଚିତ ଧ୍ୟାୟିତ ନାହିଁ ନାହିଁ ତ। ସତରେ ଆପଣ ଦେଖନ୍ତୁ, ଆଜି କେବଳ ଏ ପୁରୀ ରଥଯାତ୍ରା ନୁହେଁ, କିଛି ସମୟ ଆଗରୁ ଦେଖୁଥିଲେ ସାବର ଶ୍ରୀକ୍ଷେତ୍ର, କିଛି ସମୟ ଆଗରୁ ଦେଖୁଥିଲେ ଅହମ୍ମଦାବାଦ, ଆଜି ବିଶ୍ୱର କୋଣ ଅନୁକୋଣ, ବିଦେଶରେ ମଧ୍ୟ ଇସ୍କନ ଭକ୍ତମାନେ ସେମାନେ ମଧ୍ୟ ହରେ କୃଷ୍ଣ ନାମ ଜପ କରିକି ରଥ ଟାଣୁଛନ୍ତି। ତେଣୁ ଧନ୍ୟ ସେ ପ୍ରଭୁ, ଧନ୍ୟ ତୁମ ଲୀଳା। ତେଣୁ ବର୍ତ୍ତମାନ ଆଜି ଏଇ ଆନନ୍ଦ ମୁହୂର୍ତ୍ତରେ ଆପଣମାନେ ସମସ୍ତେ ଏ ଖୁସିର ମୁହୂର୍ତ୍ତକୁ ମନାନ୍ତୁ, ଏଥର ପରିବାର ସହ ପାଳନ କରନ୍ତୁ ରଥଯାତ୍ରା, କ୍ୟାମେରାରେ କଏଦ କରନ୍ତୁ ସେଇ ଖୁସିର ମୁହୂର୍ତ୍ତ। ନିଜ ନାମ ଓ ସ୍ଥାନ ସହ ଆମ ପାଖକୁ ପଠାନ୍ତୁ 1 ମିନିଟ୍ର ଭିଡ଼ିଓ। ଆମ ହ୍ୱାଟ୍ସଅପ୍ ନମ୍ବର 8886024936, 8886024936। ଆମକୁ ଟ୍ୟାଗ୍ କରି ଭିଡ଼ିଓକୁ ଆମ ଫେସବୁକ୍ ଓ ଟ୍ୱିଟର ପେଜ୍ରେ ଅପଲୋଡ଼ କରନ୍ତୁ। ଶ୍ରେଷ୍ଠ 5ଟି ଭିଡ଼ିଓ ଟିଭି ଓ ଡିଜିଟାଲ ପ୍ଲାଟଫର୍ମରେ ପ୍ରସାରିତ ହେବ। ବର୍ତ୍ତମାନ ମୁଁ
ମଧ୍ୟରେ ଅନ୍ୟତମ। ହରଚଣ୍ଡୀଙ୍କୁ ତାନ୍ତ୍ରିକ ପଦ୍ଧତିରେ ଉପାସ।
ଜୟ ଜଗନ୍ନାଥ। ବଡ଼ଦାଣ୍ଡ କେତେ ସୁନ୍ଦର ଦେଖାଯାଉଛି। ଏଇ ଦେଖନ୍ତୁ, ଜଣେ ଭକ୍ତ ଆସିଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ତାଙ୍କ ଶରୀର ଅସୁସ୍ଥ ହେଇଯାଇଛି, ତାଙ୍କୁ ତୁରନ୍ତ ଭାବରେ ଆଶୁ ଚିକିତ୍ସା ପାଇଁ ବ୍ୟବସ୍ଥା କରାଯାଇଛି। ସୁନ୍ଦର ଶୃଙ୍ଖଳିତ ଭାବରେ ରଥଯାତ୍ରା ହେଉଛି। ଆରକ୍ଷୀ ବାହିନୀ, ଭକ୍ତମାନେ ସମସ୍ତେ ଆଜି ସମସ୍ତେ ବ୍ୟଗ୍ର ମହାପ୍ରଭୁଙ୍କର ଏ ଦର୍ଶନ କରିବା ପାଇଁ। ତିନି ରଥ ସମାନ୍ତରାଳ ଗତିରେ, ସମାନ୍ତରାଳ ସ୍ଥିତିରେ ଆଜି ବଡ଼ଦାଣ୍ଡରେ ଉଭା ହେଇଛନ୍ତି, କିନ୍ତୁ ଟାଣିବା ଆରମ୍ଭ ହେଇନି। ମହାପ୍ରଭୁଙ୍କର ଇଚ୍ଛା ନହେଲେ ସେ ଆଗକୁ ପାଦେ ଯାଇପାରିବେ ନାହିଁ ବା ଆମେ ତାଙ୍କୁ ନେଇପାରିବେ ନାହିଁ। ମହାପ୍ରଭୁଙ୍କର ଏତେ ବଳ ବିକ୍ରମ, ଆଗରୁ ହାତୀମାନେ ଟାଣୁଥିଲେ ରଥ। ଧୀରେ ଧୀରେ ହାତୀ ପୋଷିବା ବ୍ୟୟବହୁଳ ବ୍ୟାପାର ହେଇଗଲା, ଅନେକ ପଇସା ଖର୍ଚ୍ଚ ହେବ।
ଆଉ ମୋତି ନାମକ ଗୋଟିଏ ହାତୀ, ତାର ମଧ୍ୟ ସିଏ ପାଗଳା ହେଇଗଲା, ତାକୁ ଗୁଳି କରି ଦିଆଗଲା। ତା ପରଠାରୁ ଭକ୍ତମାନେ ହିଁ ଟାଣୁଛନ୍ତି। ବର୍ତ୍ତମାନ ବସିଛନ୍ତି ମାନ୍ୟବର ଗଣେଶ ଲାଲଜୀ ମହୋଦୟ, ଯେ ତାଙ୍କ ଭିତରେ ଆଲୋଚନା ଚାଲିଛି। ଭଗବାନଙ୍କର ପବିତ୍ର ସୌଭାଗ୍ୟ ଆମକୁ ମିଳିଛି ଦର୍ଶନ କରିବା ପାଇଁ। ଭକ୍ତମାନେ ମଧ୍ୟ ହାତ ଟେକିଛନ୍ତି। ଆଉ କେତେକ ଭକ୍ତ ଏଇ ଯେଉଁ ପ୍ରଚଣ୍ଡ ସୂର୍ଯ୍ୟ, ସୂର୍ଯ୍ୟଙ୍କର ଯେଉଁ ପ୍ରଚଣ୍ଡ ତାପ, ଏ ବର୍ଷ ଗ୍ରୀଷ୍ମ ପ୍ରବାହର ମାତ୍ରା ଏତେ ମାତ୍ରାରେ ବଢ଼ିଯାଇଛି ଯେ ଆମେ ଟିକେ ଖୋଜୁଛୁ ବର୍ଷା, କାରଣ ଏଇ ସମୟକୁ ପ୍ରାୟତଃ ବର୍ଷା ହେଇଯାଇଥାଏ, କିନ୍ତୁ ଏ ବର୍ଷ ବର୍ଷା ଅଳ୍ପ କିଛି ମାତ୍ରାରେ ହେଲେ ମଧ୍ୟ ଆମେ ସେତିକି ଆର୍ଦ୍ରତା ଅନୁଭବ କରିପାରୁନାହୁଁ। ତେଣୁ ମହାପ୍ରଭୁଙ୍କର ଏଇ ଯେଉଁ ପବିତ୍ର ଦିବ୍ୟ ଯାତ୍ରାକୁ ଦେଖିବା ପାଇଁ କୃତ୍ରିମ ଭାବରେ ବର୍ଷା କରାଯାଉଛି। ଶ୍ରୀମନ୍ଦିରରେ ବା ବଡ଼ଦାଣ୍ଡରେ କୃତ୍ରିମ ବର୍ଷା କରାଯାଇଛି ଭକ୍ତମାନଙ୍କ ଶରୀରକୁ ଟିକେ ଶାନ୍ତି ଦେବା ପାଇଁ। ଏ ମହାପ୍ରଭୁ ଯେଉଁ ତିନି ରଥରେ ବିଦ୍ୟମାନ କରୁଛନ୍ତି, ଚତୁର୍ଦ୍ଧା ବିଗ୍ରହ, ଇଏ ଚାରିଜଣ ମିଶିଲେ ଜଗନ୍ନାଥ ହେବେ। ସୁଦର୍ଶନ ତାଙ୍କର ହେଉଛନ୍ତି ଶକ୍ତି। ଏ ଶକ୍ତି ସୁଦର୍ଶନ ସୁଭଦ୍ରାଙ୍କ ରଥରେ ହିଁ ବିଦ୍ୟମାନ କରିଥାନ୍ତି। ସମସ୍ତେ ଆଜି ବ୍ୟଗ୍ର। ଏ ଯେଉଁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ଏ ହରେ ବଳଭଦ୍ରସ୍ୟ ସୁଭଦ୍ରା ରାମ କଥ୍ୟତେ, କୃଷ୍ଣ ନାମ ଜଗନ୍ନାଥ ହରେ ସୁଦର୍ଶନ ଅପି। ଚତୁର୍ଦ୍ଧା ମୂର୍ତ୍ତି ହେଉଛନ୍ତି ଯେଉଁ ମହାମନ୍ତ୍ର ଅଛି, ସେ ମହାମନ୍ତ୍ର ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ ହେଉଛନ୍ତି ପ୍ରଥମ, ହରେ ହେଉଛନ୍ତି ବଳଭଦ୍ରସ୍ୟ, ସୁଭଦ୍ରା ରାମ କଥ୍ୟତେ, ସୁଭଦ୍ରା ହେଉଛନ୍ତି ରାମ, କୃଷ୍ଣ ନାମ ଜଗନ୍ନାଥ, ଯେଉଁ କୃଷ୍ଣ ସେ ହେଉଛନ୍ତି ଜଗନ୍ନାଥ। ପୁଣି ହରେ ସୁଦର୍ଶନ ଅପି, ହରେ ରାମ ହରେ ରାମ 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 ହରେ ହରେ।